ଚାଷୀ ଏବଂ ଚାଷର ଉନ୍ନତି ରାଜ୍ୟ ସରକାର ନେଉଥିବା ପଦକ୍ଷେପ ହେଇପାରୁନି ସଫଳ। ରବି ଚାଷ କରି ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ସରକାରଙ୍କ ପ୍ରଲୋଭନର ଶିକାର ହୋଇଛନ୍ତି ଶହ ଶହ ଚାଷୀ। ଆଜ୍ଞା ହଁ, ସରକାର 3100 ଟଙ୍କାରେ ଧାନ କିଣିବାକୁ ଯୋଜନା କରିବା ପରେ ଅନେକ ଯୁବକ ସରକାରଙ୍କ କଥାରେ ଉତ୍ସାହିତ ହୋଇ ରବି ଫସଲରେ ଏକର ଏକର ଜମି ଡାଳୁଅ ଚାଷ କରିଥିଲେ। ଏବେ ମିଲର ଗାଡ଼ି ଲଗାଉନାହାନ୍ତି କି ଚାଷୀଙ୍କ ଧାନ ଉଠି ପାରୁନାହିଁ। ବର୍ଷାରେ ଜାଗା ଜାଗାରେ ଧାନ ମଧ୍ୟ ନଷ୍ଟ ହେବାକୁ ଲାଗିଲାଣି, ଗଜା ହୋଇଗଲାଣି। ଆଜ୍ଞା ହଁ, ଏକଥା ଆମେ କହୁନୁ, କହୁଛି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ କମାରଡିହି ପଞ୍ଚାୟତ ଶ୍ରୀ ଗଣେଶ ସୋସାଇଟିର ଶତାଧିକ ଚାଷୀ 22,000 କ୍ୱିଣ୍ଟାଲ ଧାନ ଯିବାକୁ ବାକି ଥିବା ବେଳେ ଏବେ ସୁଦ୍ଧା ଯାଇଛି ମାତ୍ର 3100 କ୍ୱିଣ୍ଟାଲ ଏବଂ ଏହି ଧାନ କ୍ରୟ କରିବାର ଅବଧି 28 ତାରିଖ ଯାଏଁ ଥିବାରୁ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ରାଜ୍ୟ ସରକାରଙ୍କ ଭରସାରେ କରଜ କରି ଚାଷ କରିଥିବା ଚାଷୀ ଏବେ କରିବ କ'ଣ? କିଏ ଶୁଣିବ ତାର ଅଭିଯୋଗ? ଏଭଳି ବିଭିନ୍ନ ସମସ୍ୟାକୁ ନେଇ ତେଜୁଛି ଚାଷୀ ଆନ୍ଦୋଳନ। ସରକାର ତ ମିଛୁଆ ଥିଲେ, ଏକଥା ସମସ୍ତେ ଜାଣିଥିଲେ। ରଙ୍ଗମରା ସରକାର ବି ଥିଲେ। ଏବେ ପ୍ରଲୋଭନକାରୀ ଆଉ ମିଥ୍ୟା ପ୍ରପଞ୍ଚକାରୀ ବୋଲି ଲୋକଙ୍କୁ ବେଶ ଭଲ ଭାବରେ ଜଣାପଡ଼ି ସାରିଛି। ବିଜେପି ସରକାର କେବଳ କଥା କୁହା ସରକାର, କାମରେ କିଛି ନାହିଁ, କେବଳ ଠକ। ଚାଷୀଙ୍କ କଥା ନ ବୁଝିଲେ ରାସ୍ତାରୋକ କରିବା ସହ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବାକୁ ପଛାଇବ ନାହିଁ ବୋଲି କହିଛନ୍ତି ଚାଷୀ। ତେଣୁ ଏବେ ଦେଖିବାକୁ ବାକି ରହିଲା ଏହି ରଙ୍ଗମରା ପ୍ରପଞ୍ଚ କରୁଥିବା ଠକ ଏବଂ ପ୍ରଲୋଭନକାରୀ ସରକାର କ'ଣ କରୁଛି।
ମୁଁ କମାଟି ଗ୍ରାମ ପଞ୍ଚାୟତ ସରପଞ୍ଚ ଚିତ୍ତରଞ୍ଜନ ନାୟକ।
ଆପଣ ପଞ୍ଚାୟତରେ ଯୋଉ ଶ୍ରୀଗଣେଶ ଧାନ ମାନେ ଯୋଉ ଅଛି, ମଣ୍ଡି ଯୋଉ ଅଛି ପଞ୍ଚାୟତ ଗୋଷ୍ଠୀ, ଶତାଧିକ ଚାଷୀ ବର୍ତ୍ତମାନ ଧାନ ଦେବାରୁ ବଞ୍ଚିତ ହେଲେଣି। ସେ 28 ତାରିଖ ଟୋକନ ଲାଷ୍ଟ ହେଇଯିବ ଯାହା ଶୁଣିବାକୁ ମିଳୁଛି। କ'ଣ ଦେଖୁଛନ୍ତି ଆପଣ, କିଭଳି ଭାବରେ ଦେଖୁଛନ୍ତି?
ନା, ଏଠି ଚାଷୀ ଆମର କଇଁଆ କମାଟି ଏଠି 30ଟା ୱାର୍ଡ଼ର ଏଠି ସ୍ୱୟଂସହାୟକ ଗୋଷ୍ଠୀ ଆମର ଶ୍ରୀ ଗଣେଶ। ଏଠି ଚାଷୀ ମାନେ ଆଜି ନୁହେଁ, ଏରକମର ଆମେ ଦୀର୍ଘ ମାନେ ଦେଖି ଆସୁଛୁ। ଆମର ଯେଉଁ 3 ବର୍ଷ ହେଲା ଏଠି ଆମର ଯେଉଁ କଣ୍ଟା ଲାଗୁଛି ଶ୍ରୀ ଗଣେଶରେ, ଏଇରକମର ମିଲର ମାନେ ହଇରାଣ କରୁଛନ୍ତି। ଆମର ସରକାର, ଆମର ପ୍ରଶାସନ ଯିଏ କଲେକ୍ଟର, ସେ ବି ହଇରାଣ କରୁଛନ୍ତି। କିନ୍ତୁ ଚାଷୀ କେମିତି ଧାନ ଏଠୁ ଉଠେଇବେ, ସେ ବ୍ୟବସ୍ଥା ଆମେ ଚାହୁଁଛୁ। କିନ୍ତୁ ଚାଷୀ ଧାନ ଉଠେଇବା ସଙ୍ଗେ ସଙ୍ଗେ ଯାହା ପଇସା ଖର୍ଚ୍ଚ କରୁଛନ୍ତି, କିଛି ଲାଭବାନ ବି ପାଇପାରୁନାହାନ୍ତି।
ଆମେ ଦେଖିଲୁ ଯେ ପାଟ ସାରା ସବୁ ପଡ଼ିଛି, ଧାନ ପଡ଼ିଛି, କୋଉଠି ଘୋଡ଼ା ହେଇଛି ତ କୋଉଠି ଘୋଡ଼ା ହେଇନି, ବର୍ଷାରେ ଭେଦିଲାଣି ଧାନ। ଏଭଳି ଭାବରେ ନଷ୍ଟ କରାଯାଉଛି। ସରକାର ଏଥିପ୍ରତି ଧ୍ୟାନ କଣ ଦେଉନାହାନ୍ତି?
ସରକାର ଧ୍ୟାନ ଦେଉନାହାନ୍ତି କାହିଁକି? ଆମେ ତିନି ଥର ଗଲୁ CS ସାର୍ଙ୍କ କତିକି। CS sir କତିକି ତିନି ଥର ଗଲା ପରେ ବି ମଧ୍ୟ CS sir କହୁଛନ୍ତି ଯେ ଗୋଟେ କୁପନ ନଷ୍ଟ ତମର ହେବ ନାହିଁ। କିନ୍ତୁ ଆମେ ବିଶ୍ୱାସ କରୁଛୁ ଆଉ 10-12 ଦିନ ମାତ୍ର ରହିଲା, କିନ୍ତୁ କୁପନ ନଷ୍ଟ ହେଇଯିବ ଆମେ ଭାବୁଛୁ। କିନ୍ତୁ କଲେକ୍ଟର ଯଦି ଆମକୁ ଚାହାନ୍ତି, ଯଦି ତଳମାଳ ଅଞ୍ଚଳରେ ଆମ କମାଟି ହଉ, କଇଁଆ ହଉ, କିନ୍ତୁ ଚାଷୀ କିଛି ଉପକୃତ ହେବେ ଚାଷୀ।
ଦାବି ପୂରଣ ନ ହୁଏ, ଯଦି ଲୋକଙ୍କର ଧାନ ନଯାଏ, କଣ ପଦକ୍ଷେପ ନେବେ?
ହଁ, ଦାବି ପୂରଣ ଯଦି ଆମର ନ ହୁଏ, ଆମ ନିଷ୍ପତ୍ତି ଆମର ଯେତିକି ସବୁ ବସିଥିଲେ ଆମ ପଞ୍ଚାୟତ କମିଟି ପଞ୍ଚାୟତର ଲୋକମାନେ ଯେ ଗୋଟେ ଲିଖିତ ଆକାରରେ ଆଜି ଲେଖିକି ଦେମୁ, କାଲି ଜଣାଇମୁ। ଜଣାଇଲା ପରେ କାଲି ଗୋଟେ ଦିନ ଅପେକ୍ଷା କରିବୁ, ନହେଲେ ପରଦିନ ଆମେ ରାଜରାସ୍ତାରେ ରାସ୍ତା ଅଟକ କରି ଆମେ ସବୁ ଚାଷୀମାନେ ବସିବୁ।
ଆପଣଙ୍କ ପରିଚୟ?
ଶ୍ରୀନାଥ ଜେନା, କମାଲଟି।
କଣ ସମସ୍ୟା ହେଇଛି? ଯୋଉ ଧାନ ଉଠୁନି, ମଣ୍ଡିରେ ଧାନ ଉଠୁନି, କଣ ସମସ୍ୟା ହେଇଛି?
ସମସ୍ୟା ବର୍ତ୍ତମାନ ଚାଷୀ ଟୋକନ ଯେଉଁମାନେ ପାଇଛନ୍ତି, ଏପର୍ଯ୍ୟନ୍ତ ଧାନ କେହି ଦେଇପାରିଲେ ନାହିଁ। ଆମର ଟାର୍ଗେଟ 14,000, 15,000 ଟାର୍ଗେଟ ଥିବାରୁ ବର୍ତ୍ତମାନ 5000 ଟାର୍ଗେଟ ଆସିଛି। ତା ଭିତରୁ 3000 ଧାନ ଯାଇଛି। ଗାଡ଼ି ଆସୁନାହିଁ। ମୁଖ୍ୟ କଥା ହେଉଛି ଗାଡ଼ି ଆସୁନାହିଁ। ଗୋଟିଏ ଗୋଟିଏ ଗାଡ଼ି ଆସିଲେ 250 କୁଇଣ୍ଟାଲ ଯଦି ଉଠେ, ଆଉ 10 ଦିନ ମାତ୍ର ରହିଲା, 10 ଦିନ ଭିତରେ ଧାନ ଉଠି ପାରିବନି, ଟୋକନ ନଷ୍ଟ ହେବ। ତେଣୁକରି ଯଦି ଟୋକନର ବ୍ୟବସ୍ଥା ବା ଆମକୁ ସମ୍ପୂର୍ଣ୍ଣ ଟାର୍ଗେଟ ଦିଆ ନଯାଏ, ତାହେଲେ ଆମେ ରାସ୍ତା ରୋକ କରିବା ପାଇଁ ନିଷ୍ପତ୍ତି ନେଉଛୁ। କଲେକ୍ଟରଙ୍କୁ କାଲି ଜଣେଇବୁ, ତାପରେ ଯାହା ନିଷ୍ପତ୍ତି ନେବା କଥା ଆମେ ନେବୁ।
କଣ ପରିଚୟ ଦେବେ?
ମୁଁ ମଳୟ କୁମାର ପଣ୍ଡା, କମାଟି ଗାଁର ଅଧିବାସୀ।
କଣ ସମସ୍ୟା ହେଇଛି? ଆଜି ଯୋଉ ମିଟିଂ ଚାଲିଥିଲା, କଣ ସମସ୍ୟା ହେଇଛି?
ସମସ୍ୟା ବର୍ତ୍ତମାନ ଆମର ଯୋଉ ରବି ଧାନ ସରକାର ଆମକୁ ଦେଇଛନ୍ତି କୁପନ, ସେ କୁପନ ଅନୁସାରେ ଟାର୍ଗେଟ ଆସୁନାହିଁ କି ମିଲର ମାନେ ଠିକ ଭାବରେ ଧାନ ଉଠାଉନାହାନ୍ତି, ଯାହାଫଳରେ ଚାଷୀ ହାହତାଶ ହେଇସାରିଲେଣି। କାରଣ ଗତ ଏଇ ରଜ ଗଲା, ରଜ ପୂର୍ବରୁ ଚାଷୀ ଜାଣିଥିଲେ ଯେ ଆମ କତିକି ପଇସା ଆସିଲେ ରଜ ହେବ ଏବଂ କାହାର କୋଉଠି ପିଲାମାନେ ପାଠ ପଢ଼ିବେ, କୋଉଠି କଲେଜ ଆଡ଼ମିସନ୍ ହେବ, କାହା ବନ୍ଧୁ ଘରକୁ ଭାର ଯିବ, ଏ ସବୁରୁ ବଞ୍ଚିତ ହେଇଗଲେ। ଆମର ଦରକାର 14,000 କୁଇଣ୍ଟାଲ, ଆମ କତିକି ଆସିଛି ବର୍ତ୍ତମାନ 5000 କୁଇଣ୍ଟାଲ, ଉଠିଛି ମାତ୍ର 3000 କୁଇଣ୍ଟାଲ। ତେଣୁ ଖୁବ୍ କମ୍ ଚାଷୀ ପାଇଛନ୍ତି, କମ୍ କମ୍ ଧାନ, ବହୁ ଚାଷୀ ଦେଇପାରୁନାହାନ୍ତି। ତେଣୁ ଆମ ହାତରେ କମ୍ ସମୟ ଅଛି। ତେଣୁ ଆଜି ଆମେ ବସିଥିଲୁ ମିଟିଂରେ, ସମସ୍ତ ଚାଷୀଙ୍କ ପାଇଁ ନିଷ୍ପତ୍ତି ନେଲେ ଆମେ ଜିଲ୍ଲାପାଳଙ୍କୁ ଜଣାଇବୁ। 25, 24 ତାରିଖ ଭିତରେ ଆମର ଯଦି ସମସ୍ତ ଟାର୍ଗେଟ ନ ଆସିବ, ତାହେଲେ ଆମେ 25 ତାରିଖ ଦିନ ନିଶ୍ଚିତ ଭାବରେ ରାସ୍ତା ରୋକ କରିବୁ। କାରଣ ଆମ ଚାଷୀ ଏଠି କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ। ଏ ଗୋଟିଏ ଫସଲ ଉପରେ ସମସ୍ତ ଚାଷୀ ନିର୍ଭର କରନ୍ତି ଏବଂ ସରକାର 3100 ଡିକ୍ଲେୟାର କରିଥିବାରୁ।
ବହୁ ଯୁବକମାନେ ବାହାରୁ ଆସି ଚାଷ କରିଥିଲେ, ଭାବୁଥିଲେ ଯେ ଆମେ ବଞ୍ଚିଯିବୁ, ନିଶ୍ଚିତ ଭାବରେ ଆମ ହାତକୁ ପଇସା ଆସିବ। ଏଥର କିନ୍ତୁ ଅଦିନିଆ ବର୍ଷାରେ ସମସ୍ତେ ସର୍ବସ୍ୱାନ୍ତ ହୋଇଛନ୍ତି। ଯାହା ଚାଷୀ ଖର୍ଚ୍ଚ କରନ୍ତି, ତା ତିନି ଗୁଣ ଖର୍ଚ୍ଚ କରିଛନ୍ତି। ତିନି ଗୁଣ ଖର୍ଚ୍ଚ କଲା ପରେ ଯଦି ଧାନ ନ ବିକ୍ରି ପାଇବେ, ତାହେଲେ ଚାଷୀ ଆତ୍ମହତ୍ୟା କରିବା ଛଡ଼ା ତାର ବିକଳ୍ପ ବାଟ କିଛି ନାହିଁ। ତେଣୁ ଆମେ କଲେକ୍ଟର ଜଣାଇଲା ପରେ ଆମେ ଆନ୍ଦୋଳନ ଯିବା ପାଇଁ ଆଜିର ଚାଷୀ କମିଟି ନିଷ୍ପତ୍ତି ହେଲା।
ଆପଣଙ୍କ ପରିଚୟ, ଆପଣଙ୍କ ପରିଚୟ ଦିଅନ୍ତୁ।
ଶଶିକାନ୍ତ ବାରିକ, କୁମାରଡି।
କଣ ସମସ୍ୟା?
ସମସ୍ୟା ଦେଖନ୍ତୁ, ଆମର ଯେଉଁ ଟାର୍ଗେଟ ଆସୁଛି, ପ୍ରଥମ କଥା ହେଲା ଟାର୍ଗେଟ ଯାହା ଆସୁଛି, ଗାଡ଼ି ଯଦି ଠିକ୍ ସମୟରେ ଆସନ୍ତା, ତାହେଲେ ଚାଷୀମାନଙ୍କର ଧାନ ଠିକ୍ ସମୟରେ ଉଠିଯାଆନ୍ତା। ଆମର ଏଇ କମାଡି ପଞ୍ଚାୟତର ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିଲେ ଏଠିକି 4 କିଲୋମିଟର ଦୂରରୁ ମାନେ ଚାଷୀ ଧାନ ନେଇକି ଆସୁଛନ୍ତି। ଜାଗାଟିଏ ଦେଖୁଛନ୍ତି, ଯେଉଁଟା ଟେଣ୍ଟ କରାହେଇଛି, ଏଟା ଚାଷୀମାନଙ୍କ ଦ୍ୱାରା କରାହେଇଛି। ଏ ଧାନ ରଖିବା ହିଁ ହେଲାଣି ସମସ୍ୟା। ଆପଣ ଆସିଲା ବେଳେ ଦେଖିଥିବେ, ଆମର ସବୁ ରାସ୍ତା କଡ଼ରେ ସବୁ ଧାନ ଥୁଆ ହେଇଛି, ପାଲ ଖଣ୍ଡେ ଖଣ୍ଡେ ଇଏ ହେଇଛି। ବନ୍ୟା ବାତ୍ୟା ଅଞ୍ଚଳ, ଆମକୁ ଯଦି ଗାଡ଼ି ନ ଦିଆଯାଏ, ଏ ଖଣ୍ଡିଏ ଗାଡ଼ି ଦେଉଛନ୍ତି, ଚାଷୀ ଏଠି ବସିକି ରହୁଛନ୍ତି ଦିନ ଭରି 24 ଘଣ୍ଟା, ରାତିରେ ଏଠି ଜଗୁଛନ୍ତି ଲୋକ। ତେଣୁ ଗାଡ଼ି ଆମକୁ ଦିଆଯାଉ ଏବଂ ସଠିକ୍ ସମୟ ଭିତରେ ଧାନ ଉଠାଯାଉ, ନହେଲେ ବର୍ଷା ଆସିଯିବ, ଆମ ଧାନ ଉଠିପାରିବ ନାହିଁ।
ସରକାର ଚାଷୀଙ୍କ ପାଇଁ ସମସ୍ତ ସୁବିଧା କରୁଥିବା ବେଳେ ଏଇଭଳି ଚାଷୀ ଯୋଉ ହନ୍ତସନ୍ତ ହେଉଛନ୍ତି, କଣ କହିବେ ଆପଣ?
ପ୍ରଶାସନ ପ୍ରକୃତ ପକ୍ଷେ ଆମର ଏଇଟା ହେଉଛି ଯାଜପୁରର ଶେଷ ଅଞ୍ଚଳ, ତ ଏତେ ଗୁରୁତ୍ୱ ପ୍ରଶାସନ କେତେବେଳେ ବି ଆଜି ପର୍ଯ୍ୟନ୍ତ, ମୁଁ ଆସିକି 70 ବର୍ଷରେ ପଦାର୍ପଣ କଲିଣି, ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖୁଛୁ ସରକାରଙ୍କର ଦୃଷ୍ଟି ଆମ ଉପରେ ବହୁତ କମ୍, କାହିଁକିନା ଆମେ ଏକଦମ ଶେଷ ପ୍ରାନ୍ତରେ ଅଛୁ ତ।
ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।